ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଜଳ ବିଜେ ନୀତି। 108 ଗରା ପବିତ୍ର ସୁବାସିତ ଜଳରେ ଦିବ୍ୟ ସ୍ନାନ କଲେ ଶ୍ରୀଜୀଉ। ରତ୍ନ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିରାଜମାନ ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ଅନନ୍ୟ ଲୀଳା ଦେଖିବାକୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟା 7ଟା 30ରୁ 9ଟା 30 ଯାଏଁ ସାହାଣ ମେଲା ଦର୍ଶନ। ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଡିଇଓ କିମ୍ବା ପ୍ରଧାନ ଶିକ୍ଷକଙ୍କ ଜରିଆରେ ଦିଆଯିବ ସଂଶୋଧିତ ବହି। କହିଲେ, ଅବହେଳା କରିଥିବା ଅଧିକାରୀଙ୍କ ଉପରେ ହୋଇଛି ଆକ୍ସନ। ତଦନ୍ତ ରିପୋର୍ଟ ଅନୁସାରେ ନିଆଯିବ ଅଧିକ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଖଣ୍ଡଗିରି ଥାନା କୋଳଥିଆ ଛକ ନିକଟରେ ହତ୍ୟାକାଣ୍ଡ। ପରିବାର ଲୋକଙ୍କ ଆଗରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ତିନି ମୁଖାପିନ୍ଧା ଦୁର୍ବୃତ୍ତ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ଜମିବାଡ଼ି ବିବାଦରୁ ସୁପାରୀ କିଲର ହତ୍ୟା କରିଥିବା ସନ୍ଦେହ। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଡହ ଡହ ଖରାରେ 2 କିଲୋମିଟର ଚାଲି ଚାଲି ଆସି ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ। ମୟୂରଭଞ୍ଜ ଉଦଳା ଅଞ୍ଚଳର ଘଟଣା। ବାରମ୍ବାର ଅଭିଯୋଗ ପରେ ବି ହୋଇପାରିନି ସମାଧାନ। ଦଶପଲ୍ଲାରେ ବିଡିଓଙ୍କୁ ଜନପ୍ରତିନିଧିଙ୍କ ବିରୋଧ। ବ୍ଲକ ପ୍ରଶାସନିକ ମୁଖ୍ୟ ପାତର ଅନ୍ତର ସହ ଜନପ୍ରତିନିଧିଙ୍କୁ ଅସମ୍ମାନ କରୁଥିବା ଅଭିଯୋଗ। ଜିଲ୍ଲା ପ୍ରଶାସନ ଲିଖିତ ଅଭିଯୋଗ ପରେ ବି ହୋଇପାରିନି ସମାଧାନ। କୌଣସି ପକ୍ଷପାତିତା ହୋଇନଥିବା କହିଲେ ବିଡିଓ। ସେସେଲ୍ସ ଗସ୍ତର ଶେଷ ଦିନ ଭିକ୍ଟୋରିଆରେ ପ୍ରଭୁ ଅରୁଲ ମିହୁ ନବଶକ୍ତି ବିନାୟକର ମନ୍ଦିର ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ବଂଶୋଦ୍ଭବଙ୍କୁ ସାକ୍ଷାତ। ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀଙ୍କ ଖୋଲିଲା ଦାନ ଅର୍ଥ ହୁଣ୍ଡି। କଡ଼ା ସୁରକ୍ଷା ମଧ୍ୟରେ ଦାନ ଅର୍ଥ ଗଣତି ଜାରି। 19 ଜାନୁଆରୀ ପୂର୍ବରୁ ଖୋଲାଯାଇଥିଲା ହୁଣ୍ଡି। 1 କୋଟିରୁ ଅଧିକ ଟଙ୍କା ସହ 30 ଗ୍ରାମ ସୁନା ଓ 2 କେଜିରୁ ମିଳିଥିଲା ଅଧିକ ଅର୍ଥ।